ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କଂପ୍ଲେକ୍ସ। ମାର୍କେଟ କଂପ୍ଲେକ୍ସ ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ 4 ଜଣ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। 2 ଜଣ ଗୁରୁତରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର ଜାରି ରହିଛି। ତେବେ ଛାତଟି ଭୁଶୁଡ଼ି ପଡ଼ିବା ଫଳରେ ହଠାତ୍ ଯେତେବେଳେ ଅଚାନକ ଭୁଶୁଡ଼ି ପଡ଼ିଥିଲା, ତା ତଳେ ଅନେକ ଚାପି ହୋଇଯାଇଥିଲେ ଏବଂ ମାର୍କେଟ କଂପ୍ଲେକ୍ସ ଭୁଶୁଡ଼ିବା ଖବର ପାଇ ଘଟଣାସ୍ଥଳରେ ପୋଲିସ, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ସେଠାରେ ଜାରି ରହିଛି ଏବଂ ଯେହେତୁ ଏ ଘଟଣାଟି ଏସ୍ପି ଅଫିସର ଖୁବ୍ ନିକଟରେ ଘଟିଛି, କାରଣ ଏସ୍ପି ଅଫିସ ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି, ତେଣୁ 5 ଜଣ ଏଥିରେ ଚାପି ହୋଇଥିବା କଥା କୁହାଯାଉଛି, କିନ୍ତୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 4 ଜଣ ବର୍ତ୍ତମାନ ଚାପି ହୋଇ ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏବଂ ଘଟଣାସ୍ଥଳରେ ଏସ୍ପି ମଧ୍ୟ ନିଜେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବେ ମେଡିକାଲରେ ଯେଉଁମାନେ ଭର୍ତ୍ତି ହୋଇଛନ୍ତି ତାଙ୍କର କେମିତି ଚିକିତ୍ସା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ହଠାତ୍ ଏଭଳି ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଲା ଏବଂ ଅନେକ ଲୋକ ମଧ୍ୟ, ଯେହେତୁ ବହୁତ ପୁରୁଣା ରହିଥିଲା କୁହାଯାଉଛି ଏହି କୋଠାଟି, ତେଣୁ ଗୋଟେ ପଟେ ଭୁଶୁଡ଼ି ଯିବାକୁ ନେଇକରି ମଧ୍ୟ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ 3ଟି ଦୋକାନ ଘର ଭୁଶୁଡ଼ି ଥିବା ସୂଚନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଜଣଙ୍କର ଏଥିରେ ଦୁଃଖଦ ଘଟଣା ହେଉଛି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି। ଘଟଣାସ୍ଥଳରୁ ଲଗାତାର ଭାବରେ ଆମର ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, ଯେଉଁମାନେ କି ଖବର ଦେଉଛନ୍ତି ଏବଂ ସୂଚନା ଦେଉଛନ୍ତି। ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ସେଠି ରହିଛି ବର୍ତ୍ତମାନର ସ୍ଥିତି। ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ଯିବା ଫଳରେ ଅନେକ ଦୋକାନ ଯେଉଁ ଗୁଡ଼ିକ ରହିଥିଲା କ୍ଷତି ହୋଇଛି, ଅନେକ ବ୍ୟବସାୟୀ ମଧ୍ୟ ଏଠି କ୍ଷତି ସହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି ଜୀବନ କେମିତି ବଞ୍ଚିବ, ଯେଉଁମାନେ ଫସି ରହିଛନ୍ତି ସେମାନେ କେମିତି ସୁରକ୍ଷିତ ଉଦ୍ଧାର ହେବେ, ତେଣୁ ସେଥିପାଇଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଜୋରଦାର ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ସମସ୍ତ ପ୍ରକାର ଉଦ୍ୟମ ସେଠି ଜାରି ରହିଛି। ସ୍ଥାନୀୟ ଲୋକ ମଧ୍ୟ ଏ ଖବର ଶୁଣିବା ପରେ ସେଠି ଭିଡ଼ ଲଗାଇଛନ୍ତି ଏବଂ ଉଦ୍ଧାରକାରୀ ଟିମ୍କୁ ସହଯୋଗ କରୁଛନ୍ତି ଯେ କିପରି ସୁରୁଖୁରୁରେ ଏବଂ ଖୁବ୍ ଶୀଘ୍ର ଏ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ପାଖାପାଖି 2 ଜଣ କୁହାଯାଉଛି ଯେ ସେମାନଙ୍କୁ ଉଦ୍ଧାର କରାଯାଇଛି ଆଉ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି, ଆଉ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଦୀର୍ଘ ସମୟ ଧରି ମାର୍କେଟ କଂପ୍ଲେକ୍ସ ଭିତରେ ଯେତେବେଳେ ସେମାନେ ଫସି ରହିଥିଲେ, ଉଦ୍ଧାର କରାଯିବା ପରେ ମେଡିକାଲକୁ ନିଆଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ କରାଯାଉଛି ଏବଂ ଯେଉଁଠି ବି ସେମାନେ ଆହତ ହୋଇଛନ୍ତି ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣନ୍ତୁ।
ଯେହେତୁ ପୁରୁଣା ହେଇଯାଇଥିଲା, ତାର ଯେଉଁ ଅବସ୍ଥା ସଠିକ୍ ନଥିଲା। ଯେଉଁ ବ୍ୟବସାୟୀ ଜଣଙ୍କର ଏଇଠି ଥିଲା, ବୋଧହୁଏ ଏଇଠି ଆମେ ଏଇଠି ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଯେଉଁ ଲୋକ ଥିଲେ ଗୋଟେ କାର୍ଯ୍ୟରତ ଥିଲା, ତେଣୁକରି ଯେହେତୁ ଏହା ଭଗ୍ନାବସ୍ଥା ଦୀର୍ଘ ଦିନର ଷ୍ଟଲ୍, ତେଣୁକରି ଏହା ଭୁଶୁଡ଼ିବା, ଏ ଯେଉଁ ବର୍ଷା ଦିନ ଥିଲା ବୋଲି ଭୁଶୁଡ଼ିଗଲା। ତେଣୁକରି ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଛନ୍ତି।
ଆମର ଅନୁସନ୍ଧାନକାରୀ କୁକୁର ଯେଉଁଟା ଅଛି, K9 Leo ଯେଉଁ ଅଛି, ତା ସାହାଯ୍ୟରେ ଆମେ ବର୍ତ୍ତମାନ ଉଦ୍ଧାର ମାନେ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲୁ। ପରେ ପରେ ଆମର ଜୟପୁର ଏବଂ ସେମିଳିଗୁଡ଼ାର ଆଉ ଦୁଇଟା ଟିମ୍ ଆସିକି ଆମର ଜଏନ୍ କରିଥିଲେ ଉଦ୍ଧାର କାର୍ଯ୍ୟରେ ଏବଂ ଲକ୍ଷ୍ମୀପୁରରୁ ଆଉ ଗୋଟେ ଟିମ୍ ବର୍ତ୍ତମାନ ମୁଭ୍ ହେଇଯାଇଛନ୍ତି, ସେମାନେ କି ଅଳ୍ପ ସମୟ ପହଞ୍ଚିଯିବେ। ଜଣେ ଲୋକଙ୍କୁ ଉଦ୍ଧାର କରିକି ଆମେ ବର୍ତ୍ତମାନ ହସ୍ପିଟାଲକୁ ପହଞ୍ଚାଇଛୁ। ଦୋକାନର ମାଲିକ ଯେ କି ପାତ୍ର ଜଣେ ତାଙ୍କ ନାଁଟା, ସେ ଜଣେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ହସ୍ପିଟାଲକୁ ପଠାଯାଇଛି।
ଲଗାଣ ବର୍ଷା one of the biggest reason ହେଉଛି ଲଗାଣ ବର୍ଷା। ଆଉ ଏଇ ବିଲ୍ଡିଂଟା ବହୁତ ଆଗରୁ ରିପେୟାର ହେବା କଥା, ଏଥିରେ ବିମ୍ ନାହିଁ ଆଉ କୌଣସି ପ୍ରକାର ସିମେଣ୍ଟର ଷ୍ଟ୍ରଙ୍ଗନେସ୍ କିଛି ବି ନାହିଁ। ଯେଉଁ ସମୟରେ ବସ୍ତାରେ ହେଉଥିଲା, ଝୋଟ ବସ୍ତାରେ ସିମେଣ୍ଟ ଯାହାର ଷ୍ଟ୍ରେନ୍ଥ ନଥିଲା, ସେଇ ସମୟରେ ଏଇଟା ତିଆରି ହେଇଥିଲା ବିଲ୍ଡିଂ, ମୁଁ ଜାଣିଛି ଭଲ ଭାବରେ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଏ ମାର୍କେଟ କମ୍ପ୍ଲେକ୍ସଟି ବହୁତ ପୁରୁଣା ରହିଥିଲା, ହଠାତ୍ ଭୁଶୁଡ଼ିଗଲା ଏବଂ ଏଥିରେ ଲୋକ ମଧ୍ୟ ଫସି ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ ସମୟ ଧରି ଆମେ ଦେଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ସେଠାରୁ ସିଧାସଳଖ ସୂଚନା ପାଇଁ ଯୋଡ଼ି ହେବା ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ହୃଷିକେଶ, ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି, ଉଦ୍ଧାର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆହୁରି 4 ଜଣ ଫସିଥିବା କଥା କୁହାଯାଉଛି, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ହୃଷିକେଶ, ଶୁଣିପାରୁଛନ୍ତି?
ବର୍ତ୍ତମାନ କେମିତି ରହିଛି ସିଧାସଳଖ ଦୃଶ୍ୟ ଯେ ଯେଉଁ ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସଟି ଅଛି, ଏସ୍ପି ଅଫିସର ସାମ୍ନାରେ ହିଁ ଅଛି। ସେ ଯେଉଁ ଭୁଶୁଡ଼ି ପଡ଼ିଥିଲା, ଭୁଶୁଡ଼ିବା ପରେ ଜଣେ ମୃତ୍ୟୁ ହେଇଥିବା ସୂଚନା ମିଳୁଛି। ତା ସହିତ ଯେଉଁ ଭିତରେ 3-4 ଜଣ ରହିଯାଇଥିବା ଯେଉଁ ସୂଚନା ମିଳୁଥିଲା, ତାହା ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ଲାଇଭ୍ ଡିଟେକ୍ସନ୍ କ୍ୟାମେରା ଯାଇଥିଲା ଭିତରକୁ, ତାହା ସମ୍ପୂର୍ଣ୍ଣ ଭାବେ ସେଠାରେ ଆଉ କିଏ ନାହାନ୍ତି ବୋଲି ଯାହା ସୂଚନା ମିଳିବା ପରେ ସମ୍ପୂର୍ଣ୍ଣ ବିଲ୍ଡିଂକୁ ତାର ଛାତଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଏହାକୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରିବା ପରେ ପୁଣି ଆଉ ଥରେ ଦେଖାଯିବ ସେ ଭିତରେ କିଏ ଅଛି କି ନ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଉ କୌଣସି ଲୋକ ସେ ଭିତରେ ନଥିବାର ସୂଚନା ମିଳିବା ପରେ ପ୍ରାୟ 4ଟି ଗାଡ଼ି ଜେସିବି ମେସିନ୍ ଲାଗିଛି ଏବଂ ତାକୁ ଉଦ୍ଧାର କରାଯାଉଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କେମିତି ରହିଛି ଏବଂ ଯାହା ଆମେ କହିପାରିବା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ମାତ୍ର 100 ମିଟର ଦୂର ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ରିଟ୍ର ଏହି ବିଲ୍ଡିଂ 1990 ମସିହାରେ ହେଇଥିଲା ଏବଂ ଏହାପରେ ଏଇ ଘଟଣା ଘଟିଲା ଏବଂ ଯେଉଁ ଲଗାଣ ବର୍ଷା ରହିଛି, ନିଶ୍ଚିତ ଭାବେ ଏଥିରେ ଯେଉଁ ତାର ଯେଉଁ ଦୁର୍ବଳ ପରିସ୍ଥିତି ଥିଲା ମାର୍କେଟ କମ୍ପ୍ଲେକ୍ସଟି, ସେଥିପାଇଁ ଏପରି ଘଟଣା ଘଟିବାର ସୂଚନା ମିଳୁଛି। ଆମ ସହିତ ପୂର୍ବତନ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କେମିତି ରହିଛି। ସାର୍, ଆପଣ ମଧ୍ୟ ଆଜି ଆସିଲେ, ଏ ଯେଉଁ ଏଇ ଘଟଣାଟି ଘଟିଲେ, ଏଇ ଯେଉଁ ଦୁର୍ବଳ ରହିଥିବା ବିଲ୍ଡିଂ, ଏସ୍ପି ସମ୍ମୁଖରେ ଏ ଘଟଣାଟି ଘଟିଛି, ଜଣେ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ଦୁଃଖଦାୟକ ଘଟଣା। ମୁଁ ଯେଉଁମାନେ ମଧ୍ୟ ଜଣେ ତ ସେ ମରିଯାଇଛନ୍ତି, 2-3 ଜଣ ଭିତରେ ଅଛନ୍ତି। ଆଉ ତାଙ୍କର ଅମର ଆତ୍ମା ପାଇଁ ମୁଁ ସତକାମନା ଈଶ୍ୱରଟା ପ୍ରାର୍ଥନା କରୁ, ଜଗନ୍ନାଥଟା ପ୍ରାର୍ଥନା କରୁଛି। ଆଉ ବିଶେଷ କରି ଅନସେଫ୍ରେ ବିଲ୍ଡିଂ ଗୁଡ଼ାକ ରହିଛି, ବହୁତ ଦିନ ହେଇଗଲା ପଡ଼ି ରହିଛି, ସେଇଟା ନ ତାର ପିଲର ନାହିଁ, କିଛି ନାହିଁ। ତେଣୁକରି ଯାହା ବି ରହିଛି, ଯଦି ଲୋକ ବଞ୍ଚିବା ପାଇଁ ହେଲେ ସେ ସବୁ କାଢ଼ିକି ସେ ବିଲ୍ଡିଂ ଗୁଡ଼ାକ ଭାଙ୍ଗିବାକୁ ପଡ଼ିବ। ଆଉ ବୋଧେ ଏଇଟା ସେ ନିଜେ ବାନ୍ଧିଛନ୍ତି କ'ଣ, ଗୋଟେ ସାଇଡ଼୍ରେ ବିଲ୍ଡିଂଟା ବନ୍ଧା ହେଇଛି। ତେଣୁକରି ବହୁତ ଦୁଃଖ ଘଟଣା। ତେଣୁକରି ଆଜି ଆମେ ମର୍ମାହତ କୋରାପୁଟ ବାସୀ।
ଜିଲ୍ଲାପାଳଙ୍କ ମାତ୍ର 100 ମିଟର ଦୂରରେ ଏବଂ ଏସ୍ପି କାର୍ଯ୍ୟାଳୟଙ୍କ ଆଗରେ ଏପରି ଗୋଟେ ଭୁଶୁଡ଼ିବା, ବହୁତ ଦୁର୍ବଳ ପରିସ୍ଥିତିରେ ମାର୍କେଟ ବିଲ୍ଡିଂ ରହିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏହାର ରିପେୟାର ବା ଏହାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଥିଲା, ଯାହାଫଳରେ ଏପରି ଘଟଣା ହେଇନଥାନ୍ତା। ଏବେ କ'ଣ କହିବେ?
ନାଇଁ, ରିଏଲି ଏଇଟା କ୍ରିଟ୍ର ଅଣ୍ଡରରେ ରହିଛି ଆଉ ସିଏ ଧ୍ୟାନ ଦେବା କଥା। ତାଙ୍କ ଅଫିସର ଏବେ ତ ପଲିଟିକାଲ ଲୋକ କିଏ ନାହାନ୍ତି, ଅଫିସର ମାନେ ସବୁ ରହିଛନ୍ତି, ସେମାନେ ଆକୁ ଧ୍ୟାନ ଦେବା କଥା, ତାଙ୍କୁ ଅନୁଧ୍ୟାନ କରିବା କଥା। ମାତ୍ର ବହୁତ ଦିନ ହେଲା ତାକୁ ଅନୁଧ୍ୟାନ କରିନାହାନ୍ତି। ବହୁତ ବର୍ଷା ମଧ୍ୟ କୋରାପୁଟରେ ଏ ବର୍ଷ ବହୁତ ବର୍ଷା ହେଇ ଚାଲିଛି, ତେଣୁକରି ତ ଅନୁଧ୍ୟାନ ଦେବା କଥା। କିନ୍ତୁ ଦୁଃଖଦାୟକ ଘଟଣା, ଆଜି କାହାକୁ ଆମେ ଦୋଷ ଲୋଡ଼ କରିବାଟା ମଧ୍ୟ ଉଚିତ ହେବ ନାହିଁ। ତେଣୁକରି ଦୁଃଖଦାୟକ ଘଟଣା। ତେଣୁକରି ମୁଁ ଏଇଭଳିଆ ଯେଉଁ କଣ୍ଡିସନରେ ଘର ଗୁଡ଼ାକ ରହିଛି, ସେ ଘର ଗୁଡ଼ାକ ଭଙ୍ଗାଯାଉ ଆଉ ଭଲ ଘର ତିଆରି କରାଯାଉ।
ଦେଖନ୍ତୁ, ଆମ ସହିତ ଆଉ ଜଣେ କୋରାପୁଟ ବାସିନ୍ଦା ମଧ୍ୟ ଅଛନ୍ତି। ଏଇ ଯେଉଁ ଘଟଣାଟା ଘଟିଲା, କେଉଁଠି ନା କେଉଁଠି ଗୋଟେ ଦୁର୍ବଳ ବିଲ୍ଡିଂ, ବହୁତ ଦିନ ହେଲା ଏ ମାର୍କେଟ ବିଲ୍ଡିଂ ହେଇଛି, ଆଜି ଜଣେ ମୃତ୍ୟୁବରଣ ମଧ୍ୟ କଲା, ଭୁଶୁଡ଼ି ପଡ଼ିଲା ଛାତ, କ'ଣ କହିବେ?
ଏ ମୃତ୍ୟୁ ତ ଆଜ୍ଞା ଦୁଃଖଦାୟକ ବିଷୟ। ଏ ଦୁଃଖ ଆମେ ଯିଏ ମରିଲେ ତାକୁ ଆମେ ଫେରାଇ ଆଣିପାରିବାନି। କିନ୍ତୁ ବିଲ୍ଡିଂଟା ଯଦି ଏତେ ଡିଲାପିଡେଟେଡ୍ କଣ୍ଡିସନ୍ ହେଲା ଯେ କନସର୍ନ ଅଥରିଟି ଆ ଉପରେ ନଜର ଦେବା କଥା ଯେ କାହିଁକି ସେମାନେ ଦେଇନାହାନ୍ତି, କ'ଣ ହେଇଛନ୍ତି କି ପୂର୍ବରୁ କିଛି ହେଇଥିଲା କମ୍ପ୍ଲେନ୍ କରିଛନ୍ତି ନାହିଁ, ସେଇଟା ବି ଜାଣିବା କଥା ଯେ ଲିକେଜ୍ ହେଉଛି କି ଇଏ ଏନି ଭାଇବ୍ରେସନ୍ ହେଉଛି କି ଇଏ ହେଉଛି, ସେଇଟା ଦୋକାନବାଲା ବି ତାଙ୍କୁ କହିବା କଥା। ଯଦି ଏମାନେ କହିଛନ୍ତି ତାଙ୍କ ନା ସେମାନେ ଦୋଷୀ, କହିନାହାନ୍ତି, ଏଇଟା ସଡନ୍ ଏମିତି ହେଇଯାଇଛି କାହିଁକି ବୋଧେ ଆମେ କାହାକୁ ଦୋଷ ଦେଇପାରିବାନି।
ସମସ୍ତଙ୍କ କହିବା କଥା ହେଉଛି କାହାକୁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ଦୋଷ ଦେବାଟା ଠିକ୍ ହେବନି, କିନ୍ତୁ କେଉଁଠି ନା କେଉଁଠି ଏ ଦୁର୍ବଳ ବିଲ୍ଡିଂର ଆଗରୁ ଏହାର ଯାଞ୍ଚ କରିବାର ଆବଶ୍ୟକତା ଥିଲା। ଯଦି ଯାଞ୍ଚ କରାଯାଆନ୍ତା ତେବେ ନିଶ୍ଚିତ ଭାବେ ଆଜିର ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା ଏବଂ ଜଣଙ୍କର ମୃତ୍ୟୁବରଣ ହେଇନଥାନ୍ତା। ଆମେ ଯେଉଁ କଥା କହୁଥିଲେ ଯେ ସେ ଭିତରେ କିଛି ଲୋକ ରହିକି ଚାପି ହେଇକି ରହିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି ଯିଏ ଫାୟାର ଅଫିସର ଅଛନ୍ତି, ସିଏ ସେ ଭିତରକୁ ଲାଇଭ୍।
ଡିଟେକ୍ସନ କ୍ୟାମେରା ମଧ୍ୟ ପଠାଇଥିଲେ। ସେଠୁ ଦେଖିବା ପରେ କୌଣସି ଲୋକ ନଥିବା ଜାଣିବା ପରେ ସମ୍ପୂର୍ଣ୍ଣ ବିଲ୍ଡିଂକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉଛି, ବାହାର କରେଇ ଦିଆଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଏଇଟା କେଉଁ କାରଣ ଲାଗି ଏପରି ଯେଉଁ ବିଲ୍ଡିଂଟି ଭାଙ୍ଗିଲା ବା ଭୁଶୁଡ଼ିଲା, ତାହାକୁ ନେଇକି ଯାଞ୍ଚ ହେବ ଏବଂ ଯାଞ୍ଚ ପରେ ଜଣାପଡ଼ିବ। ଏହାରି ଭିତରେ କେଉଁଠି ନା କେଉଁଠି ଆକୁ ଲାଗିକିରି ଯେଉଁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ, ଏଇ ବିଲ୍ଡିଂକୁ ଲାଗିକିରି ଆହୁରି ମଧ୍ୟ ବିଲ୍ଡିଂ ରହିଛି। ପ୍ରାୟ 36ଟି ଷ୍ଟଲ୍ ଏଥିରେ ଥିଲା କ୍ରିଟ୍ର। ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ ତାର କଣ୍ଡିସନ ଆମେ ଦେଖାଇବାକୁ ଚାହୁଁଛୁ ଯେ କେଉଁଠି ଗଛ ହେଇଗଲାଣି, କେଉଁଠି ଶିଉଳି ପଡ଼ିଲାଣି ଏବଂ ତା ଛାତର ମଧ୍ୟ ବହୁତ ଅଂଶ ଭାଙ୍ଗିଗଲାଣି। ଏହାକୁ ଯଦି ମଧ୍ୟ ଗୁରୁତର ସହକାରେ ଯଦି ଏହାକୁ ଯାଞ୍ଚ ନ କରାଯିବ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଇ ବିଲ୍ଡିଂର ଅବସ୍ଥା ମଧ୍ୟ ସେମିତି ହେବ। ଏବଂ ଏଥିରେ ଯେଉଁ ଲୋକ ବିଜନେସ୍ କରୁଛନ୍ତି ବା ସେଠି ଯେ ବିଜନେସ୍ କରୁଥିଲେ ବା ସେଠି କିଣିବାକୁ ଯାଇଥିବେ, ସେମାନଙ୍କ ମଧ୍ୟ ଜୀବନ ଯାଇପାରେ କେତେବେଳେ ବି। ତେଣୁକରି ଜିଲ୍ଲା ପ୍ରଶାସନ ବା କ୍ରିଟ୍ କର୍ତ୍ତୃପକ୍ଷ ହେଉ, ଏହାକୁ ନିଶ୍ଚିତ ଭାବେ ଯାଞ୍ଚ କରିବାର ଆବଶ୍ୟକତା ଅଛି। ତାଙ୍କ ଇଞ୍ଜିନିୟର ମାନେ ଏହାକୁ ଯାଞ୍ଚ କରିବାର ଆବଶ୍ୟକତା ଥିଲା ଏବଂ ଏବେ ମଧ୍ୟ ଅଛି ଯେ ଆଉ ଯେତିକି ଗୁଡ଼ିକ ବିଲ୍ଡିଂ ଅଛି ନିଶ୍ଚିତ ଭାବେ ମାର୍କେଟ କମ୍ପ୍ଲେକ୍ସର, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆଉ ଏମିତି କଣ୍ଡିସନ ବା ଏମିତି ଦୁର୍ଘଟଣା ନ ହେଉ ଏବଂ କାହାର ଜୀବନ ନ ଯାଉ। ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି।
ନିଶ୍ଚିତ ଭାବରେ ହୃଷିକେଶ, ମାର୍କେଟ କମ୍ପ୍ଲେକ୍ସର ଯେତିକି ଦୋକାନ ଘର ଭାଙ୍ଗିଛି ଏସବୁ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ବହୁତ ପୁରୁଣା ମାର୍କେଟ କଂପ୍ଲେକ୍ସ ରହିଥିଲା, ଦୀର୍ଘ ଦିନ ଧରି ମରାମତି ମଧ୍ୟ ଏହାକୁ କରାଯାଇନଥିଲା ଏବଂ ଆହୁରି ମଧ୍ୟ ସେହି ଭାଙ୍ଗି ଯାଇଥିବା ଦୋକାନ ଘରକୁ ଲାଗିକିରି ଆହୁରି ମଧ୍ୟ ରହିଛି। ତେଣୁ ସେସବୁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରିବାର ଆବଶ୍ୟକତା ରହିଛି, କାହିଁକିନା ପୁନର୍ବାର ନହେଲେ ଅନେକ ଜୀବନ ବିପଦରେ ପଡ଼ିବ। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି, ଜୋରଦାର କରାଯାଇଛି ଉଦ୍ଧାର କାର୍ଯ୍ୟକୁ। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନେ କେହି ଫସି ନଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କୁ ହୃଷିକେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ଏବେ ଏକ ବ୍ରେକ୍ର।